ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ ଗପଟି। ରଜ ସମୟର କଥା। ମିଲିର ରଜ ଦୋଳି ଖେଳିବାକୁ ଭାରି ମନ ଥାଏ। ତା ପିଲାଦିନେ ସେ ରଜ ଦୋଳି ଖେଳିବା ପାଇଁ ପୁରା ପାଗଳ ହେଇଯାଉଥାଏ। ଏବେ ତ ମିଲି ବହୁତ ବଡ଼ ହେଇଗଲାଣି। ତ ରଜ ଦୋଳି ଖେଳିବା ପାଇଁ ସେ ତା ବାପାଙ୍କୁ ଜିଦି ଧରି ବସିଲା କି ଆମ ଘର ଆଗରେ ଥିବା ଆମ୍ବ ତୋଟାରେ ତମେ ଦୋଳି ବାନ୍ଧି ଦିଅ। ତ ଯେହେତୁ ଝିଅଟି ଜିଦି କରୁଛି, ତା ବାପା ଯାଇ ଦୋଳି ବାନ୍ଧିଦେଲେ। ଦିନ ସାରା ସିଏ ଦୋଳି ପାଖରେ ଯାଇକି ଝୁଲୁଥାଏ, ନା ଖିଆ ନା ପିଆ। ଟିକେ କ'ଣ ଆସି ଘରେ ପୋଡ଼ପିଠା ଖାଇ ଦେଉଥାଏ, ପୁଣି ଯାଇ ଦୋଳିରେ ଝୁଲୁଥାଏ ସାଙ୍ଗସାଥି ଧରିକି। ସେଦିନ ଦିନ ସାରା ଫାଷ୍ଟ ରଜ ଥାଏ, ବହୁତ ସେ ଦୋଳି ଖେଳିଲା। ସନ୍ଧ୍ୟା ହେବା ଯାଏ ସିଏ ଦୋଳି ଖେଳୁଥାଏ। ତା ବୋଉ ସେଥିରୁ ଚିଡ଼ିକିରି ଡାକିଲା, ଆଲୋ ମିଲି, କେତେ ସମୟ ଆଉ ଦୋଳି ଖେଳିବୁ? ଚୁପଚାପ ଘରକୁ ଆ, ଆଉ ସେଇ ପିଢ଼ା ପଟାଟା ତ ଖୋଲିକି ନେଇ ଆସିବୁ, ଖାଲି ଯେଉଁ ଦଉଡ଼ା ଥାଉ। ମିଲି ଦେଖିଲା କି ସେତେବେଳକୁ ବର୍ଷା ପୁରା ଅନ୍ଧାର କରିକି ଆସିଲାଣି। ଏବେ ସିନା ବର୍ଷା ଫର୍ଷା ହେଉନି, ସେତେବେଳେ ରଜ ସମୟରେ ବହୁତ ବର୍ଷା ହୁଏ, ପାଗ ପୁରା ଥଣ୍ଡା ଥଣ୍ଡା ରହେ, ରଜ ପାଗ ରହେ। ତ ମିଲି ଦେଖିଲା କି ବର୍ଷା ପବନ ଆସିଲାଣି, ଯିଏ ଯୁଆଡ଼େ ସାଙ୍ଗସାଥି ଛିନଛତ୍ର ହେଇ ଦୌଡ଼ିକି ପଳେଇଲେ ଯିଏ ଯାହା ଘରକୁ। ମିଲି କହିଲା, ହଁ ମ, ଇଏ ଥାଉ, ମୁଁ ମୋର ଘରକୁ ଯାଉଛି, କାଲି ତ ପୁଣି ଝୁଲା ହେବ ଆଉ, କହିକି ସେ ଘରକୁ ପଳେଇ ଆସିଲା। ତା ବୋଉ ବି କାମ ଚକ୍କରରେ ଆଉ ତାକୁ ପିଢ଼ା ମାଗିବାକୁ ବି ଭୁଲି ଯାଇଛନ୍ତି। ତ ମିଲି କ'ଣ କଲା ନା, ତାର ଖାଇ ପିଇ ସାରିଲା। ତ ରାତିରେ ସେ ବାହାରକୁ ପରିସ୍ରା ଉଠିଥାଏ, ବାଥରୁମ୍। ସେତେବେଳେ ତ ଗାଁ ଗହଳିରେ ଟିକେ ଦାଣ୍ଡ ବାଡ଼ିଆରେ ଏଇସବୁକୁ ଯାଆନ୍ତି, ଯେହେତୁ ତାଙ୍କର ବାଡ଼ିଆରେ ସୁବିଧା ନଥିଲା, ଦାଣ୍ଡକୁ ସେମାନେ ଯାଆନ୍ତି। ତ ହଠାତ୍ ସେ ଯେତେବେଳେ ଯାଇଛି, ସାଙ୍ଗରେ ତା ବୋଉ ବି ଅଛନ୍ତି, ତା ବାପା ବି ଅଛନ୍ତି, ସେମାନେ ଅନ୍ୟମନସ୍କ ହେଇ ଗପୁଛନ୍ତି। ସିଏ ଯେତେବେଳେ ପରିସ୍ରା କରିକି ଫେରୁଛି, ହଠାତ୍ ଦେଖିଲା ସେ ଯେଉଁ ଦୋଳି ବନ୍ଧା ହେଇଛି, ସେଇଠି ଜଣେ ସ୍ତ୍ରୀ ଲୋକଟେ ବସି ଝୁଲୁଛି, ଚୁଟି ମୁକୁଳା ସ୍ତ୍ରୀ ଲୋକଟେ। ସେ ମିଲି ପରିସ୍ରା ସାରିକି ଠିଆ ହେଇଛି, ତା ସାମ୍ନାରେ ସେ ସ୍ତ୍ରୀ ଲୋକଟି ଝୁଲୁଛି, ବହୁତ ଦୂରରେ ଅଛି ଅବଶ୍ୟ। ଯାହା ଦେଖିକି ମିଲି ଦେହ ହାତ ଥକଥକେଇ ଥରିବାକୁ ଲାଗିଲା। ସେଇଥିରୁ ରାସ୍ତା ଏପଟକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ପଳେଇ ଆସିକି ଘରକୁ ପଳେଇ ଆସିଲା। ଘରକୁ ଆସିକି ତା ବାପା ବୋଉଙ୍କୁ କହିଲା କି ମୁଁ ଏମିତି ଦେଖିଲି। ହେଲେ ସେମାନେ କହିଲେ, ଛୋଟ ଛୁଆଟା, ତୁ ରାତିରେ ଅଲଗା କିଛି ଦେଖିଥିବୁ, ସେମିତି କିଛି ନାହିଁ। କିନ୍ତୁ ମିଲି ଆଜି ଯାଏଁ ବି ଜାଣିଛି କି ସିଏ ଗୋଟେ ମାନେ ଦୋଳିରେ ଗୋଟେ ସ୍ତ୍ରୀ ଲୋକ ଝୁଲିବାର ଦେଖିଥିଲା। ହୁଏତ ତା ବାପା ମା' ବି ଠିକ୍ ଜାଣିଥିବେ କି ସେ ସ୍ତ୍ରୀ ଲୋକଟା ଦୋଳି ଝୁଲୁଥିବ, କିନ୍ତୁ ହୁଏତ ଡରିବ ବୋଲି ତାକୁ ବି ନ କହିପାରିଥାନ୍ତି। ଆଜି ସେ ବଡ଼ ହେଇଗଲାଣି, କିନ୍ତୁ ସେ ଜାଣିଛି ଗୋଟେ ଭୂତ ତା ଦୋଳିରେ ଝୁଲୁଥିଲା। ତାପରଦିନ ସେ ଦୋଳି ଖୋଲିଦେଲା, ଆଉ ଦୋଳିରେ ଖେଳିଲାନି। ଆଜି ଯାଏଁ ବି ସେ ଆଜି ଯାଏଁ କେବେ ଦୋଳିରେ ସେ ବସେନି କି ଦୋଳି ଖେଳେ ନାହିଁ। ମାନେ ତାର ଏତେ ଭୟ ହେଇଯାଇଛି, ସେ ଦୋଳିରେ କେବେ ବି ବସେନି କି ଦୋଳି ଖେଳେ ନାହିଁ। ଆପଣମାନେ ଜାଣିଛନ୍ତି, ଭୂତମାନେ ଦୋଳିରେ ଖେଳନ୍ତି ବୋଲି ରଜ ଟାଇମ୍ରେ ଯେଉଁ ଦୋଳି ବନ୍ଧା ହୁଏ, ସେଥିପାଇଁ ଦୋଳିକୁ ପିଢ଼ା ପଟା ଖୋଲିକି ନେଇ ଆସନ୍ତି ବା ଲେଉଟେଇ ଦିଅନ୍ତି। ଆଶା କରେ ଆଜିର ଏଇ ଭୂତ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବାକୁ ବି ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ।